ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ରତ୍ନ ଭଣ୍ଡାର ଚାବି ପ୍ରସଙ୍ଗରେ ଏବେ ବି ଥମୁନି ରାଜନୀତି। ଗୋଟେ ପଟେ ରାଜନୀତି, ଆଉ ଗୋଟେ ପଟେ ବୈଷୟିକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। ଜିଲ୍ଲାପାଳ କହିଛନ୍ତି ଚାବିକାଠି ମିଳିଛି ଏବଂ ଆଜି ପୁଣି କହିଛନ୍ତି ଏହା ଅସଲି ଚାବି। ଜଗନ୍ନାଥଙ୍କ କୃପା କଥା ମଧ୍ୟ କହିଛନ୍ତି, ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଛନ୍ତି ଜିଲ୍ଲାପାଳ। ତେଣୁ ଏ ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା ଚାବିକାଠି ମିଳିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଜତ କର, ଜଗନ୍ନାଥ ସଂସ୍କୃତି ଗବେଷକ, ଶ୍ରୀଯୁକ୍ତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ ତଥା ପୂର୍ବତନ ପ୍ରଶାସକ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରଜତ କର, ଆପଣଙ୍କ ପାଖରୁ। ଏ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଯେତେବେଳେ ଆସିଲା, ଚାବିକାଠି ହଜିଗଲା, ଏବେ ଚାବିକାଠି ମିଳିଲାଣି, ତଦନ୍ତ କମିଶନ ବସିଛି, ଏ ସମସ୍ତ ଯଦି ଆପଣ ଡେଭଲପମେଣ୍ଟକୁ ଦେଖିବେ, ଆପଣଙ୍କ ମନରେ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ କ'ଣ ପ୍ରତିକ୍ରିୟା ଆସୁଛି?
ଏ ବିଷୟରେ ଦୁଇ ତିନି ଥର ଆପଣମାନଙ୍କ ଭଳି ସଂସ୍ଥାକୁ ମୁଁ ବହୁତ ଥର ଆସିକି ମନରେ ହେଉଛି ଯେ ଏଠି ଏସବୁ କଥା କହିକିରି କିଛି ଲାଭ ହେଉନାହିଁ, କେବଳ ଏତିକି ହେଉଛି ଜନସାଧାରଣଙ୍କ ମନରେ ଆହୁରି ବିଭ୍ରାନ୍ତି ବଢ଼ୁଛି। ଦୁଃଖ ହେଉଛି ଯେ ଜଗନ୍ନାଥଙ୍କ ନେଇକରି ପ୍ରତିଦିନ ଗୋଟିଏ ଲେଖା କାଗଜ, ପ୍ରତିଦିନ ଗୋଟିଏ ସମସ୍ୟା ଉପୁଜୁଛି ଯେ ଏ ଜିନିଷ ଗୁଡ଼ାକ କିଏ କରିଛି, କାହିଁକି କରୁଛି, ଏ ଷଡ଼ଯନ୍ତ୍ର ଭଳିଆ ଆମକୁ ଲାଗୁଛି। ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର କାର୍ଯ୍ୟଟାକୁ ସୁଚାରୁ ରୂପେ ନ ଚଳେଇ ଦେବା ପାଇଁ ଗୋଟେ ଯେମିତି ଗୋଟେ କାର୍ଯ୍ୟ ଚାଲିଛି, ଯାହାକୁ କହନ୍ତି ସାମ୍ନାସାମ୍ନି କନଫ୍ରଣ୍ଟେସନ୍, ଯେଉଁଥିପାଇଁ ଆମ ମନରେ ଦୁଃଖ ଆସୁଛି। ଯଦି ଚାବି ମିଳିଛି ଏପର୍ଯ୍ୟନ୍ତ ତାହା କୁହାଯାଉନଥିଲା କାହିଁକି? ଯଦି ଏହା ଅସଲ ଚାବି, ଯଦି ପ୍ରଶାସନ ଆର ଦାୟିତ୍ୱରେ ଅଛି, ସେମାନେ ଏ ଭ୍ରମ ଭଞ୍ଜନ କଲେନି କାହିଁକି? ଏପର୍ଯ୍ୟନ୍ତ ସବୁବେଳେ ଜଗନ୍ନାଥଙ୍କୁ ନେଇକରି ଗୋଟେ ଧୂମାୟିତ ବାୟୁମଣ୍ଡଳ, ଗୋଟେ ମିଷ୍ଟ୍ରି, ଗୋଟେ ରହସ୍ୟ ରହିକରି ଏଇଟା ବଡ଼ ଦୁଃଖ ଲାଗୁଛି। ତେଣୁ ଏହାର ଗୋଟେ ସମାଧାନ ହଉ। ଜଗନ୍ନାଥଙ୍କ ବିଷୟରେ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ଗୋଟିଏ ପରିଷ୍କାର ଧାରଣା ଦିଆଯାଉ, ଏ ବିଷୟରେ କ'ଣ ହେଇଛି, କାହିଁକି ଏ କାହାଣୀ ହେଲା, ଏ ବିଷୟରେ ଗୋଟେ ଶ୍ୱେତପତ୍ର ହଉ ବା କ'ଣ ହଉ, ଜନସାଧାରଣଙ୍କର ଭ୍ରମ ଦୂର କରାଯାଉ। ଏଇଟା ମୋର ହେଉଛି ଧାରଣା।
ସାର୍, ସରକାର ବିଚାର ବିଭାଗୀୟ ତଦନ୍ତ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ରଘୁବୀର ଦାସ ଏ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଲାଣି। 3 ମାସ ଭିତରେ ରିପୋର୍ଟ ଦେବା ପାଇଁ ସରକାର କହିଛନ୍ତି ଏବଂ ନିଜେ ଜଷ୍ଟିସ୍ ମଧ୍ୟ କହିଛନ୍ତି ଚେଷ୍ଟା କରିବି 3 ମାସ ଭିତରେ ସାରିବା ପାଇଁ। ଲାଗୁଛି ଆପଣଙ୍କୁ ତ ବିଚାର ବିଭାଗୀୟ ତଦନ୍ତ କମିଶନ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ, କାହିଁକି ହେଇଥିଲା ଅବହେଳା, କିଏ କରିଥିଲା ଅବହେଳା, କେଉଁଥିପାଇଁ ଏଭଳି ପ୍ରସଙ୍ଗ ସାମ୍ନାକୁ ଆସିଲା?
ଭାଇ, ମୁଁ ଏତିକି କଥା କହିବାକୁ ଚାହେଁ, ଜଣେ ସାଧାରଣ ନାଗରିକ ଏଥିରେ ଜଗନ୍ନାଥ ସଂସ୍କୃତି ଗବେଷଣା କଥା କିଛି ନାହିଁ, ଆମର କିଛି ମଧ୍ୟ ପ୍ରଶାସନିକ ଅଭିଜ୍ଞତା ଶିକ୍ଷା ବିଭାଗରେ ରହିଛି, ଯାହା କିଛି ସାଧାରଣ ଜ୍ଞାନ ଅଛି।
ରାଇଟ୍।
ବହୁତ କମିଶନ ବସିଲାଣି, ବହୁତ ବିଚାରକ, ବହୁ ବିଜ୍ଞ ବ୍ୟକ୍ତି ୟାର ଭିତରକୁ ଯାଉଛନ୍ତି, ସେମାନେ କିଛି ଭାବିକିରି ଲେଖୁଛନ୍ତି, କିନ୍ତୁ ମନେ ହେଉଛି ସେମାନଙ୍କ ଉପରେ ଗୋଟେ ଚାପ ପଡ଼ୁଛି, ଠିକଣା କଥା ସେମାନେ ଲେଖୁନାହାନ୍ତି। ଅର୍ଥାତ୍ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ବା ସେବାୟତ ଅଛନ୍ତି, ସେମାନେ ପରସ୍ପରକୁ ଡରୁଛନ୍ତି, କଥାଟାକୁ ଘୋଡ଼ଉଛନ୍ତି, ଏବଂ ଯଦି ବିଚାରପତି ବା କମିଶନ କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍, ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଦେବାକୁ ଚାହୁଁଛନ୍ତି, ତାକୁ ପ୍ରଶାସନ କରୁନାହିଁ। ତେଣୁ ଆମର ଧାରଣା ହେଉଛି ଏଇଭଳି। ଆଉ ଗୋଟେ ଧାରଣା ହେଲା, ଯଦି ଗୋଟେ ସମସ୍ୟାକୁ ଆଡ଼େଇଯିବ ତାହେଲେ ଗୋଟେ ବିଚାର ବିଭାଗ କମିଶନ ବସେଇ ଦିଅ। ଯଦି ବିଚାର ବିଭାଗ କମିଶନ ୟା ଭିତରୁ କେତେ ଗୁଡ଼ାକ ନିର୍ଦ୍ଦିଷ୍ଟ ସେମାନେ ସଜେସନ୍ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ତାହା କାହିଁକି କାର୍ଯ୍ୟକାରୀ ହେଉନି? ଏବେ ହଠାତ୍ ଗୋଟିଏ ଲୋକ ଅଦାଲତ ଜରିଆରେ ବା ଲୋକ ମକଦ୍ଦମା ଗୋଟା ଯେଉଁଟା କହନ୍ତି ପବ୍ଲିକ ପିଟିସନ୍, ସୁପ୍ରିମକୋର୍ଟଙ୍କୁ ଆଜି ଯେତେବେଳେ ଆଜି ଇଣ୍ଟରଭିନ୍ କରିବାକୁ ପଡ଼ିଛି, ଜିଲ୍ଲା ଜଜ୍ ନେଇଛନ୍ତି, ସିଏ ଯଦି କିଛି କହନ୍ତି ଏବଂ ଏଇଥିରେ ଯଦି କିଛି ବାହାରେ, ଆଶା କରିବା କଥା ୟାକୁ ସରକାର ନିର୍ମଳ ମନରେ ଚାପଶୂନ୍ୟ ଭାବରେ ନିର୍ଦ୍ଦିଷ୍ଟ ଗୋଟେ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରନ୍ତୁ ବୋଲି ଦେଶବାସୀ ତାଙ୍କଠୁ ଆଶା କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ନୂଆ ଡେଭଲପମେଣ୍ଟ ଆପଣମାନେ ଜାଣୁଥିବେ, ଚାବିକାଠି ମିଳିଛି, ଆଜି ମଧ୍ୟ ଆପଣ ଦିନ ସାରା ଚର୍ଚ୍ଚାରେ ଥିଲେ, ଆମେ ଦେଖୁଥିଲୁ ଆପଣଙ୍କୁ। ଏବେ ଥମିଯିବ, ଆଶ୍ୱସ୍ତ ହେବେ ଜଗନ୍ନାଥ ପ୍ରେମୀ, ରାଜ୍ୟବାସୀ, ଆଉ କିଛି ସମସ୍ୟା ରହିବ ନାହିଁ?
ଆମର ରାଜ୍ୟ, ଆମର ଜନସାଧାରଣ ଗୋଟେ ଆବେଗକୁ ଅତ୍ୟନ୍ତ ସମ୍ମାନ ଦିଅନ୍ତି। ଯେତେବେଳେ ଲାଟେଷ୍ଟ ନ୍ୟୁଜ୍ ଅନୁସାରେ ଯେତେବେଳେ ଆମର ମାନ୍ୟବର ଜିଲ୍ଲାପାଳ କହୁଛନ୍ତି ଯେ ମୁଁ ଜଗନ୍ନାଥଙ୍କ ପାଖେ ହାତ ଟେକିଦେଲି ଏବଂ ସେଇ ଜଗନ୍ନାଥଙ୍କର ଅଲୌକିକ ଶକ୍ତିରେ ଚାବି ମିଳିଲା, ତାହା କେତେ ଦୂର ବିଶ୍ୱାସଯୋଗ୍ୟ ତାହା ଆମର ଓଡ଼ିଶାବାସୀ କହିବେ। ମୋର ବିଶେଷ ଭାବରେ ସେଥିରେ ତାଙ୍କ ଭର୍ସନ ଉପରେ କହିବାର ନାହିଁ। କିନ୍ତୁ କଥା ହେଉଛି ସରକାର ଏଠି କିଏ? ସରକାର ହେଉଛନ୍ତି ଆମର ଯେ ପ୍ରଶାସନିକ ଅଧିକାରୀମାନେ, ସେମାନେ ପରିଚାଳନା କରୁଛନ୍ତି ଶ୍ରୀମନ୍ଦିରକୁ।
ଯେଉଁ ପରିଚାଳନା କମିଟି ମେମ୍ବର ବାଛୁଛନ୍ତି, ସେମାନଙ୍କର କିଛି ମତାମତ ନଥାଏ, ସେମାନଙ୍କର କିଛି ଗୁରୁତ୍ୱ ନଥାଏ। ସେମାନଙ୍କୁ ମଧ୍ୟ ସେମାନେ ନିଜେ ବାଛିଥାନ୍ତି। ତେଣୁ ସେମାନଙ୍କ ପରାମର୍ଶ କେତେ ଦୂର ଗ୍ରହଣୀୟ ବା ସେମାନେ କି ପ୍ରକାର ପରାମର୍ଶ ଦିଅନ୍ତି, ସେଇଟା ଆମ ପର୍ବ ଭିତରକୁ ଆସୁନାହିଁ, କାରଣ ସେମାନଙ୍କର ଏତେଟା ଇମ୍ପୋର୍ଟାନ୍ସ କେଉଁଠି ରହୁନାହିଁ। ଯଦି ସେମାନେ ପ୍ରକୃତରେ ପ୍ରପର ଗାଇଡ଼ାନ୍ସ ଦେଇଥାନ୍ତେ, ଘଟଣା ଏଭଳିଆ ହୁଅନ୍ତାନି। କଥା ହେଉଛି, ପ୍ରଥମରୁ ଏଇ ଯେଉଁ ପିକ୍ଚରଟା ପ୍ରଥମରୁ ଗୋଳମାଳିଆ ହେଲା। ଆମର ଯିଏ ମୁଖ୍ୟ ପ୍ରଶାସକ ହାଇକୋର୍ଟର ନିର୍ଦ୍ଦେଶରେ, ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶରେ ଯେତେବେଳେ ତାଙ୍କର ରତ୍ନଭଣ୍ଡାର ଖୋଲିବା କଥା ହେଲା, ସେତେବେଳକୁ ଚାବି ନାହିଁ। ସେ ଜାଣିଥିଲେ ଚାବି ହଜିଯାଇଛି କି ଚାବି କେଉଁଠି ଏପଟ ସେପଟ ହେଇଛି। ସେତକ ବେଳୁ ତାଙ୍କଠୁ ଆଶା କରାଯାଉନଥିଲା ସେ ଗୋଟେ ସେଠି ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରିବେ। ସେ କହିଲେ ଯେ ବାହାରୁ ଭିତରକୁ ଯିବା ଦରକାର ନାହିଁ, ଆମକୁ ବାହାରୁ ସବୁ ଠିକ୍ ଦେଖାଯାଉଛି, କେଉଁଠି ଫାଟ ଅଛି, କେଉଁଠି ପାଣି ଦେଉଛି ଆମେ ଜାଣିପାରୁଛୁ। ସେ ଜିନିଷଟାକୁ ସେ ସେଇଠୁ ଆଭଏଡ଼ କରିଗଲେ। ତାପରେ ପରେ କୋର୍ଟରେ ପହଞ୍ଚିବା ପରେ ସେଇ ଜିନିଷ ଯେତେବେଳେ ପଡ଼ିଲା, ନାଇଁ ରତ୍ନଭଣ୍ଡାର କୁଆଡ଼େ ଗଲା, କ'ଣ ଗଲା, ଜନମତ ଗଣତନ୍ତ୍ର ସବୁଠୁ ଶକ୍ତିଶାଳୀ ଆୟୁଧ। ଜନମତର ଚାପରେ ଯେତେବେଳେ ଖୋଜାଗଲା, ଦେଖିଲା ବେଳକୁ ଚାବି ମିଳୁନାହିଁ ଏବଂ ଆମର କଲେକ୍ଟର ମହାଶୟ ରିପୋର୍ଟ ଦେଲେ ଯେ ଚାବି ମିଳୁନାହିଁ। 1960 ମସିହାରେ ଯେତେବେଳେ ରଜାଙ୍କ ହାତରୁ ଚାଲିଗଲା ଶାସନ, ଆମର ସରକାର ଚଳେଇଲେ, ସେତେବେଳେ ଚାବି ସବୁ ତାଙ୍କ ପାଖକୁ ଚାଲିଯିବା କଥା, ମନ୍ଦିର ପ୍ରଶାସନ ପାଖକୁ। ଗଜପତି ମହାରାଜ ମଧ୍ୟ ସେୟା କହିଲେ, ନାଇଁ 60 ମସିହା ପରଠୁ ଚାବି ଚାଲିଯାଇଛି। ଯଦି ଚାଲିଯାଇଛି ଏବଂ 1985 ମସିହାରେ ଯେତେବେଳେ ଖୋଲା ହେଇଛି ଭକ୍ତ ରକ୍ତଭଣ୍ଡାର, ତା ଅର୍ଥ ଚାବି ନିଶ୍ଚିତ ଭାବରେ ଆସିଯାଇଛି ପ୍ରଶାସନ ଅଣ୍ଡରକୁ। 85 ପରେ ଖୋଲିବା ପରେ ସେ ଚାବିଟା ପୁଣି ଟ୍ରେଜେରୀକି ଫେରିବା କଥା, କିନ୍ତୁ ଟ୍ରେଜେରୀକି ଫେରି ନାହିଁ। ଯଦି ଟ୍ରେଜେରୀକି ଫେରି ନାହିଁ, ଆପଣ ଶ୍ୱେତପତ୍ର ଜରିଆରେ ହେଉ କି କୌଣସି ଗୋଟେ ନୋଟିଫିକେସନ୍ କରି ଶ୍ରୀମନ୍ଦିର ପ୍ରଶାସନ କ୍ଲିଅର ପିକ୍ଚରଟା ଦେଇଥାନ୍ତା। ଲଗବୁକ୍ ଅନୁସାରେ 1985ରେ ଖୋଲା ହେଇଥିଲା, ତାପରେ ସେଇଟା ଟ୍ରେଜେରୀକି ଫେରି ନାହିଁ, ତାହେଲେ ଗଲା କୁଆଡ଼େ? କେଉଁ ଅଫିସର ସେତେବେଳେ ଦାୟିତ୍ୱରେ ଥିଲେ? ଲୋକମାନେ ଜାଣିଥାନ୍ତେ, ଜନସାଧାରଣ ଜାଣିଥାନ୍ତେ, କିଛି ବିଭ୍ରାନ୍ତି ସୃଷ୍ଟି ହେଇନଥାନ୍ତା। ସେଇଟାକୁ ସେ ଗୋଟେ ଉହ୍ୟ କରି ରଖିଦେଲେ। ରଖିଦେଲା ପରେ ଗୋଟେ କୁହେଳିକା ସୃଷ୍ଟି ହେଲା, ଆରେ ବାବୁ ଚାବିଟା ହଜିଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ, ସେ ଜିନିଷ ଅଛି କି ନ ଅଛି, ଏଇଟା ଜନସାଧାରଣଙ୍କ ମନରେ ସନ୍ଦେହ ଆସିବା ସ୍ୱାଭାବିକ ଏବଂ ସେଇଆ ହେଲା। ତାପରେ 2 ମାସ ପରେ ଏପଟ ସେପଟ ରହିଲା ପରେ ଆମର ଜିଲ୍ଲାପାଳ କହୁଛନ୍ତି ଯେ ସେଠି ବର୍ତ୍ତମାନ ଆମର ଚାବି ମିଳିଯାଇଛି। ଆମର ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଚାବି ରହିବା କଥା ଟ୍ରେଜେରୀରେ, କିନ୍ତୁ ଯେଉଁ ଇନଭେଣ୍ଟୋରୀ ଲିଷ୍ଟ ସେଇଟା ରହିବା କଥା ରେକର୍ଡ଼ ରୁମ୍ରେ। ଯଦି ରେକର୍ଡ଼ ରୁମ୍ରେ ସେଇଟା ଥିଲା ଏବଂ ପବ୍ଲିସାଇଜ୍ ହେଲା ଯେ ଏତିକି ମଣ ସୁନା ଅଛି, ଏତିକି ରୂପା ଅଛି, ଏତିକି ଅଛି, ତାହେଲେ ସେତିକି ବେଳେ ମଧ୍ୟ ଚାବିଟା ଥାଇଛି। ତାମାନେ ଆମେ କର୍ତ୍ତବ୍ୟରେ ନିଶ୍ଚିତ ଭାବରେ ଅବହେଳା କରୁଛୁ, ଆମେ ପ୍ରପରଲି ଖୋଜିନୁ। ଯେତେବେଳେ ଆମେ ଆମର କାଢ଼ିଦେଲୁ ଇନଭେଣ୍ଟୋରୀ ଲିଷ୍ଟଟାକୁ ବାହାର କଲୁ ଏଠୁ ରେକର୍ଡ଼ ରୁମ୍ରୁ, ତାହେଲେ ଏଇଟା ଖୋଜାଇନି। ଯଦି ଜଗନ୍ନାଥଙ୍କ ଦ୍ୱାରା ମିଳିଲା ନିଶ୍ଚିତ ଭାବରେ ସେଥିରେ କିଛି ମାନେ ନିନ୍ଦା କରିବାର ନାହିଁ, ଜଗନ୍ନାଥଙ୍କର ଅଲୌକିକ ଶକ୍ତି, ସେ ବିଷୟରେ କେହି କହିବାର ଦରକାର ନାହିଁ। କିନ୍ତୁ ଗୋଟେ ବ୍ୟୁରୋକ୍ରାଟ୍ ହିସାବରେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଚାବି ହଜିଯାଇଛି, ଆପଣ ଭଲ କରି ଖୋଜିବେ, ଆପଣଙ୍କୁ ଯଥେଷ୍ଟ ସମୟ ମିଳିଛି, 2 ମାସ ଯଥେଷ୍ଟ ସମୟ ମିଳିଛି। 2 ମାସ ଆଗରୁ ଖୋଜିବାର କିଛି ଅସୁବିଧା ଥିଲା? ଆପଣଙ୍କର ତ ଯେଉଁ ସବର୍ଡ଼ିନେଟ୍ ଅଫିସର ଅଛନ୍ତି, ଯେଉଁମାନେ ସବର୍ଡ଼ିନେଟ୍ ଷ୍ଟାଫ୍ ଅଛନ୍ତି, ଏଇଟା ତାଙ୍କ କାମ, ଆପଣ ସୁପରଭାଇଜ୍ କରିବା କଥା। ସେତକ ନ କରି ବହୁତ ଦିନ ଡେରି କଲେ। ଏବେ 2 4 ଦିନ 5 ଦିନ ପରେ କମିଟି କରି ଖୋଜିଲେ ଏବଂ ଖୋଜିଲେ ମିଳିଗଲା। ସେଇ 5 ଦିନ ଯଦି ଆଗରୁ ହେଇଥାନ୍ତା, ସମସ୍ତେ ଏଇ ପ୍ରଶ୍ନ ଉଠିନଥାନ୍ତା, ଏତେ ଗୋଳମାଳିଆ ହେଇନଥାନ୍ତା।
ରାଇଟ୍। ଶ୍ରୀଯୁକ୍ତ କେଦାର ମିଶ୍ର ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନୀ, ସ୍ପଷ୍ଟ ଚିତ୍ର ଆସିଲା ନାହିଁ, ସେଇଥିପାଇଁ ସମସ୍ତଙ୍କ ମନରେ ସନ୍ଦେହ ବଢ଼ିଲା ଏବଂ ଏ ଧୀରେ ଧୀରେ ଏବେ ଚାବି ମିଳିବା ପରେ ଆପଣଙ୍କୁ ଲାଗୁଛି ଏ ମାମଲା ଏବେ ଥମିଯିବ ନା ପୁଣି ସେଇ ଆଲୋଚନା ଚାଲିବ, କିଏ ଚାବି ରଖିବା କଥା, କାହିଁକି ରଖିବା କଥା, କୋଉଠି ରହିବା କଥା, ଏସବୁ ଚର୍ଚ୍ଚା ଚାଲିବ ନା ଏବେ ଥମିଯିବ?
ଶ୍ରୀଯୁକ୍ତ ପ୍ରଧାନୀ ଏବଂ ଶ୍ରୀଯୁକ୍ତ କର ଯାହା କହୁଛନ୍ତି, ମାନେ ଆପାତତଃ ଉଭୟଙ୍କର ମତ ସହିତ ମୁଁ ସହମତ। କେବଳ ଟିକେ ଟିକେ ନୁଆନ୍ସେସରେ ଡିଫରେନ୍ସେସ୍ ଅଛି। ଯେମିତି ରେକର୍ଡ଼ ଅଫ୍ ରାଇଟ୍ସରେ ଶ୍ରୀଯୁକ୍ତ ପ୍ରଧାନୀ କହୁଥିଲେ ରେକର୍ଡ଼ ଅଫ୍ ରାଇଟ୍ସରେ ଟ୍ରେଜେରୀକୁ ଯିବା କଥା। ରେକର୍ଡ଼ ଅଫ୍ ରାଇଟ୍ସ କହୁଛି ଯେହେତୁ 52 54ରେ ହେଇଛି, ସେତେବେଳେ କୁହାଯାଉଛି ନାଇଁ ଗଜପତିଙ୍କ ପାଖରେ ଚାବି ଅଛି ଦୁଇଟା ଯାକ। ତେଣୁ ଆପଣ 1960 ରୁଲ୍ସ ଯେତେବେଳେ ଆସୁଛି, 1960 ରୁଲ୍ସ ବେଳକୁ କୁହାହେଉଛି ଯେ ଚାବି ଟ୍ରେଜେରୀକୁ ଯିବା କଥା। ପ୍ରଥମ ଏଇ ବିଭ୍ରାନ୍ତି ଆରମ୍ଭ କେଉଁଠୁ ହେଲା ବାସ୍ତବରେ? ଏ ବିଭ୍ରାନ୍ତିର ମୂଳଟି ଆପଣ ଯଦି ଦେଖିବେ, ବିଭ୍ରାନ୍ତିର ମୂଳ ହେଉଛି ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ବୋଲି କୁହାଗଲା, ସେତେବେଳେ ରତ୍ନଭଣ୍ଡାର ଖୋଲା ଯାଇପାରିବ ନାହିଁ ବୋଲିକିରି ଗୋଟେ ବିଭ୍ରାନ୍ତିକର ତଥ୍ୟ ସେତେବେଳେ କିଛି ସେବାୟତ ଏବଂ କିଛି ମାନେ ତଥାକଥିତ ଜଗନ୍ନାଥ ପ୍ରେମୀ ଆରମ୍ଭ କଲେ ଯେ ନା ରତ୍ନଭଣ୍ଡାର ହେଉଛି ଅତ୍ୟନ୍ତ ଗୋପନୀୟ, ତାକୁ ଖୋଲାଯାଇପାରିବ ନାହିଁ। କିନ୍ତୁ ରତ୍ନଭଣ୍ଡାରର ନିୟମିତ ଇନଭେଣ୍ଟ୍ରି ହେବା କଥା, ପ୍ରତି ମାସରେ ତାର ଗୋଟେ ସେ ଇନଭେଣ୍ଟ୍ରିଟାକୁ ଚେକଅପ୍ କରିକିରି ତାର ଗୋଟେ ପ୍ରପରଲି କମିଟି ମେମ୍ବର୍ସଙ୍କୁ ଆପ୍ରାଇଜ୍ କରିବା କଥା ବିଷୟରେ ଆପଣଙ୍କର 1960 ରୁଲ୍ସ ଭେରି କ୍ଲିଅର ଯେ ଆପଣ ଇନଭେଣ୍ଟ୍ରି କରିବେ, ନିୟମିତ ଭାବରେ ସେ ଇନଭେଣ୍ଟ୍ରିଟାକୁ ଦେଖିବେ ଏବଂ ତାର ଗୋଟେ ପ୍ରପର ଷ୍ଟକ୍ ସବୁବେଳେ ମେଣ୍ଟେନ୍ ହେଉଥିବା କଥା। ଏଇଟା ସତ କଥା ଯେ 1985 ପରଠୁ ଆପଣ ରତ୍ନଭଣ୍ଡାର ସମ୍ପର୍କରେ ପ୍ରାୟତଃ ଉଦାସୀନ ରହିଆସିଛନ୍ତି। ଏ ସମ୍ପର୍କିତ କୌଣସି ତଥ୍ୟ ଯଦି ମିଳୁନାହିଁ ଏବଂ ଯେଉଁଟାକି ଶ୍ରୀମନ୍ଦିରରେ ଗୋଟେ ଏତେ ଚମତ୍କାର ଗୋଟେ ଡକୁମେଣ୍ଟେସନର ପରମ୍ପରା ଅଛି ମାଦଳା ପାଞ୍ଜି ମାଧ୍ୟମରେ, ଯଦି ଆପଣ ରେକର୍ଡ଼ ରଖିନାହାନ୍ତି ତାହେଲେ କେଉଁଠି ନା କେଉଁଠି ଏଇ ଯେଉଁ ପ୍ରଶାସନ ମାନେ ଜିଲ୍ଲାପାଳ, ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ଏବଂ ମାନେ ସେବାୟତମାନଙ୍କର ଯେଉଁ ପ୍ରଶାସନ, ୟାରି ଭିତରେ ଗୋଟେ କୋଅର୍ଡିନେସନର ଅଭାବ କୋଉଠି ନା କୋଉଠି ରହିଛି, ଯାହାର ପରିଣତି ହେଇଛି ଯେ ଗୁଡ଼ାଏ ବିଭ୍ରାନ୍ତିକର ତଥ୍ୟ, ଗଣମାଧ୍ୟମ ୟାକୁ ଗୋଟେ ଆବଶ୍ୟକତାଠାରୁ ବହୁତ ବଡ଼ ପ୍ରସଙ୍ଗ ଭାବରେ ଉପସ୍ଥାପନ କରିବାଟା, ଏବଂ ତୃତୀୟ କଥା ହେଉଛି ଯେ ରାଜନୈତିକ ଦଳମାନଙ୍କର ଏଇଟା ଗୋଳିଆ ପାଣିରୁ ମାଛ ଧରିବାର ଯେଉଁ ପ୍ରକ୍ରିୟା। ଏ ତିନିଟା ଯାକ ଘଟଣା ଏଥିରେ ଲାଗିଲା ଯେମିତି ଚାବିଟା ହିଁ ହେଉଛି ଜଗନ୍ନାଥ ସଂସ୍କୃତି। ମାନେ ଆପଣ ଯଦି ଦେଖିବେ ଏଇ ଯେଉଁ ଗତ 3-4 ମାସ ଭିତରେ ଯେ ଚାବିଟା ମିଳୁନାହିଁ, ଏବଂ ଚାବି ଯେହେତୁ ମିଳୁନାହିଁ ତେଣୁ ରତ୍ନଭଣ୍ଡାରରୁ ସବୁ ସମ୍ପତ୍ତି ନେଇକରି କିଏ କୁଆଡ଼େ ପଳେଇଲାଣି, ମାନେ ସୁନା ଚୋର ସରକାର ହେଇଗଲେ, ରତ୍ନ ଚୋର ସରକାର ହେଇଗଲେ, ଏଇ ଯେଉଁ ଗୋଟେ ମାନେ ହାଇପର ଇମାଜିନେସନ୍, ଏଥିରେ ଗଣମାଧ୍ୟମ କୋଉଠି ନା କୋଉଠି ଗୋଟେ ମିସ୍ଇନଫର୍ମଡ କ୍ୟାଟାଲିଷ୍ଟର ଭୂମିକା ନେଇଛି ଯେ ଆମେ ବାସ୍ତବରେ କାଲି ବି ଯେତେବେଳେ ଚାବି ମିଳୁଛି, ଯେତେବେଳେ କୁହାଯାଉଛି ଡୁପ୍ଲିକେଟ୍ ଚାବି, ଡୁପ୍ଲିକେଟ୍ ଚାବି ଥିଲା କି ନାହିଁ ଆଜ୍ଞା? Record of rights is very clear ଯେ ଦୁଇଟା ଚାବି, ହୁଏତ ସେଟା ପରବର୍ତ୍ତୀ ସମୟରେ ତିନିଟା ଚାବି ହେଇଥାଇପାରେ। ଆପଣଙ୍କର ଗୋଟେ ରେକର୍ଡସକୁ ଯେଉଁମାନେ ଡିସ୍କସନ୍ କରୁଛନ୍ତି ସେମାନେ ରେକର୍ଡ ଅଫ୍ ରାଇଟ୍ସ କେହି ପଢ଼ନ୍ତି ନାହିଁ। ପ୍ରାୟ ସାମ୍ବାଦିକ, ପ୍ରାୟ ଆଙ୍କର୍ସ ଆମର ରେକର୍ଡ ଅଫ୍ ରାଇଟ୍ସ ଦେଖି ନାହାନ୍ତି। ରେକର୍ଡ ଅଫ୍ ରାଇଟ୍ସରେ କ'ଣ ଲେଖା ହେଇଛି ସେ ବିଷୟରେ ତାଙ୍କର ଅବଧାରଣା ନାହିଁ। 1960 ରୁଲ୍ସ ଯେ ଯେତେବେଳେ ପ୍ରଣୟନ ହେଲା, ଆପଣଙ୍କ 52 54ର ଲ ଆକ୍ଟ ହେଲା, ତାପରେ 60 ରୁଲ୍ସ ପ୍ରଣୟନ ହେଲା, ତାପରେ ବି ସୁପ୍ରିମକୋର୍ଟରେ 1964 ପର୍ଯ୍ୟନ୍ତ ଆପଣଙ୍କର କେସ୍ ଅବ୍ୟାହତ ଥିଲା। 64ରେ ଯାଇକି ସୁପ୍ରିମକୋର୍ଟ କହିଲେ ଯେ ଏଇ କଥାଟା ହେଇପାରିବ ନାହିଁ।
ଆଜ୍ଞା।
64ରେ ଯାଇକି ସରକାରଙ୍କ ମାନେ ଗଜପତି କେସ୍ ହାରିଲେ, 64ରେ ପୂର୍ଣ୍ଣ ଭାବରେ ଆପଣଙ୍କର ଏ ଯେଉଁ 1952 ରୁଲ୍ସ ମାନେ ଆକ୍ଟ କାର୍ଯ୍ୟକାରୀ ହେଲା ମନ୍ଦିର କ୍ଷେତ୍ରରେ।
ନାଇଁ ସାର୍, ଠିକ ଅଛି। ସାର୍, ଆପଣ ଯେଉଁ କହୁଛନ୍ତି ଗଣମାଧ୍ୟମ ମିସ୍ ଇନଫର୍ମଡ ହେଲା, ଅଧିକ ତାକୁ ହାଇଲାଇଟ୍ କରିକି ନ୍ୟୁଜ୍ ପ୍ରସାରଣ କରୁଛି, ତାକୁ ମିସ୍ ଇନଫର୍ମେସନ ଦେଲା କିଏ? ସଠିକ ଇନଫର୍ମେସନ ଦେବା କାହାର କାମ? ଗଣମାଧ୍ୟମକୁ ଯାହା ଇନଫର୍ମେସନ ଆସିବ ତାକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚେଇବେ।
ଏଠି କୋଉଠି ନା କୋଉଠି ବାସ୍ତବରେ ପ୍ରଶାସକ, ପୂର୍ବତନ ପ୍ରଶାସକଙ୍କର ଗୋଟେ ବାସ୍ତବରେ ସେ ଗୋଟେ ଯେତେବେଳେ ପ୍ରଥମରୁ କୁହାଗଲା, ଯେତେବେଳେ କିଛି ସେବାୟତ କହିଲେ ଯେ ରତ୍ନଭଣ୍ଡାର ଖୋଲା ଯାଇପାରିବ ନାହିଁ, ସେତେବେଳେ ମୁଁ ବିଲକୁଲ ମାନେ ସେତେବେଳେ ମାନେ ମୁଖ୍ୟ ପ୍ରଶାସକଙ୍କର ଯୁକ୍ତିକୁ ମୁଁ ବୁଝିପାରିଲି ନାହିଁ ଯେ ସେ କାହିଁକି କହିଲେ ନା ଆମେ ଆଜ୍ଞା ବିଲକୁଲ ସେଟାକୁ ଛୁଇଁବୁ ନାହିଁ। ଆଜ୍ଞା, ଆପଣଙ୍କର ଦାୟିତ୍ୱ ହେଉଛି, ପ୍ରଶାସନର ଦାୟିତ୍ୱ ହେଉଛି ଆପଣ ଇନଭେଣ୍ଟ୍ରି କରିବେ, ତାର ଗୋଟେ କ୍ଲିୟର କଟ୍ ଷ୍ଟକ୍ ଆପଣ ମେଣ୍ଟେନ୍ କରିବେ। ଆପଣ କାହିଁକି କହିଲେ ଯେ ଯେତେବେଳେ ଜଣେ ଦୁଇ ଜଣ ସେବାୟତ ଆସିକରି କହିଥିଲେ ନାଇଁ ସେଟା ହେଉଛି ଗୋପନୀୟ, ତାକୁ ଆପଣ ସେଟା ଯୋଉ ଜଗନ୍ନାଥଙ୍କର ବ୍ରହ୍ମ ଏବଂ ରତ୍ନଭଣ୍ଡାର ଏଇ ଦୁଇଟା ଯାକ ଗୋପନୀୟ, ମାନେ ପ୍ରଶାସନ ବେଆଇନ ଭାବରେ ସେତେବେଳେ କାହିଁକି କହିଲେ ଯେ ଏଇଟା ଗୋପନୀୟ? ଆପଣଙ୍କର ଇନଭେଣ୍ଟ୍ରି କରିବାଟା ହେଉଛି ଗୋଟେ ଲିଗାଲ ପ୍ରୋସେସ୍। ଆପଣ ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରିବେ, କରିବା ଉଚିତ। ଆଜି ମଧ୍ୟ ଏଇ ଯେଉଁ ଚାବି ମିଳିଲା ହଜିଲା ସେଇଟା ଭିନ୍ନ କଥା, କିନ୍ତୁ ଆପଣଙ୍କର 1985ର ଇନଭେଣ୍ଟ୍ରି ଲିଷ୍ଟ ସହିତ ଆଜି ପୁଣି ଥରେ ଟୋଟାଲ ରତ୍ନଭଣ୍ଡାରର ମାନେ ପୁରା ଏଭ୍ରି ଆର୍ଟିକିଲକୁ ଗୋଟିଏ ଇନଭେଣ୍ଟ୍ରି କରି ତା ସହିତ ମିଳେଇ କରି ଗୋଟେ ପୁରା ମାନେ ଯେଉଁ ଆଧୁନିକ ବ୍ୟବସ୍ଥା କ୍ରମରେ ରତ୍ନଭଣ୍ଡାରକୁ ସୁରକ୍ଷିତ କରିବାର ସମୟ ଆସିଛି ବର୍ତ୍ତମାନ। ଆଉ ଏଠି ଆପଣ କେବଳ ଗୋଟେ ମାନେ ଗୋଳିଆ ମିଶା କରିକିରି ଆମେ ଏଇଟା କରିବୁ ନାହିଁ, CCTV ଲଗେଇଦେବୁ ନାହିଁ, ଏସବୁ ଆଉ ନ କରିକିରି ୟାର ସବୁଦିନ ପାଇଁ ଗୋଟେ ପରିସମାପ୍ତି ହେବା କଥା। ଏବଂ ଜଷ୍ଟିସ୍ ବିପି ଦାସ କମିଶନ ଯେଉଁ ସବୁ ରିପୋର୍ଟ ଦେଇଛନ୍ତି, କେବଳ ବିପି ଦାସ କମିଶନ ଯେଉଁଟା ଶ୍ରୀଯୁକ୍ତ କର ମଧ୍ୟ କହୁଥିଲେ ଯେ ଆପଣ ଭାଗବତ ଦୟାଲ ଶର୍ମା ରିପୋର୍ଟଠୁ ଆରମ୍ଭ କରିକି ଦୁଇଟା ପାତ୍ର କମିଶନ ରିପୋର୍ଟ, କେତେ କମିଶନ ରିପୋର୍ଟ ଗଲାଣି, କୌଣସି କମିଶନ ରିପୋର୍ଟ ଆପଣ କାର୍ଯ୍ୟକାରୀ କରୁନାହାନ୍ତି। ଏବେ ନିକଟରେ ବିପି ଦାସ କମିଶନର ରିପୋର୍ଟଟାକୁ ଆପଣ ଗ୍ରହଣ କରିବେ ବୋଲି ସୁପ୍ରିମକୋର୍ଟ ଏଫିଡେଭିଟ୍ ଦେବାକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ରତ୍ନଭଣ୍ଡାର ସମ୍ପର୍କରେ କେବଳ ନୁହଁ, ଶ୍ରୀମନ୍ଦିର ପରିଚାଳନାଟାକୁ ଗୋଟିଏ ଇନଷ୍ଟିଟ୍ୟୁସନକୁ ଆପଣ ଆଣନ୍ତୁ। ଆପଣ ରେକର୍ଡ ରୁମ୍, ଟ୍ରେଜେରୀ, ଜିଲ୍ଲାପାଳ, ଏପଟେ ମାନେ ମନ୍ଦିର ପ୍ରଶାସକ, ଏତେ ଗୁଡ଼ାଏ ମାନେ ଏଜେନ୍ସି ଭିତରେ ଗୋଳିଆ ମିଶା ନ କରିକିରି ମେକ୍ ଇଟ୍ ୱାନ୍ ୱିଣ୍ଡୋ।
ସରକାର, ଆଇନ ବିଭାଗ,
ଗୋଟିଏ ୱିଣ୍ଡୋରେ ଆପଣ ସବୁକିଛି ନିଷ୍ପତ୍ତି ନିଅନ୍ତୁ, ଗୋଟିଏ ୱିଣ୍ଡୋରେ ଆପଣଙ୍କର ସବୁ ରେକର୍ଡ ପତ୍ର ରହୁ। ଏବଂ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ସବୁ ରେକର୍ଡକୁ ବାସ୍ତବରେ ଗୋଟେ ପ୍ରପରଲି ମେଣ୍ଟେନ୍ କରିକିରି ତାର ପ୍ରପର ଡକୁମେଣ୍ଟେସନ ହଉ। ଆଜ୍ଞା, ଆପଣ ଗୋଟେ ମାଦଳା ପାଞ୍ଜିର ପରମ୍ପରା ଆପଣଙ୍କର ଅଛି, ଯୋଉଠି ଶ୍ରୀମନ୍ଦିରରେ ଘଟୁଥିବା ପ୍ରତି ଛୋଟ ବଡ଼ ଘଟଣାକୁ ଆପଣ ଡକୁମେଣ୍ଟ କରି ରଖୁଥିଲେ, ଯେତେବେଳେ ଆପଣଙ୍କର ଡକୁମେଣ୍ଟେସନ ଶବ୍ଦ ନଥିଲା। ଆଜି ଆପଣଙ୍କ ପାଖରେ ସବୁ ସୁବିଧା ଅଛି, ତଥାପି ଆପଣ ଡକୁମେଣ୍ଟ କରିପାରୁନାହାନ୍ତି।
ସାର୍, ଆମେ ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ପୂର୍ବତନ ପ୍ରଶାସକ, ପୂର୍ବତନ ପୁରୀର ଜିଲ୍ଲାପାଳ। ସିଧାସଳଖ ସାର୍ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଚାବିକାଠି ମିଳିଗଲା, ଏବେ ମାମଲା ଥମିଗଲା କି?
ମାମଲା ଥମିଯିବାଟା ନିର୍ଭର କରୁଛି ଆମମାନଙ୍କ ଉପରେ। ଚାବି ତ ମିଳିଲାଣି, ଏ ଚାବି ଯେଉଁ ମିଳିଲାଣି ଯେ ଏଥିରେ କ'ଣ ଥମିବ କି? ଏ ବର୍ତ୍ତମାନ ଚାଲିଛି ଯେ ଇଏ ଚାବିଟା କ'ଣ, ଏ ଭିତରେ ସନ୍ଦେହ ଆସିଛି। ଆଉ ସେ କଥା ହେଉଛି ପ୍ରକୃତ ଚାବିଟା, ଆଗ ଚାବିଟା ଗଲା କୁଆଡ଼େ, ଏଇ ତ ସନ୍ଦେହ ଆଉ କ'ଣ।
ସାର୍, ଆଜି ତ ଜିଲ୍ଲାପାଳ କହିଲେଣି ଇଏ ହିଁ ଅସଲି ଚାବିକାଠି।
ନାଇଁ, ମୁଁ ଭାବୁଛି ଜିଲ୍ଲାପାଳ ଯାହା କହୁଛନ୍ତି ତାକୁ ଗ୍ରହଣ କରାଯାଉ, ସାଦରେ ସକାରାତ୍ମକ ଭାବେ ଗ୍ରହଣ କରାଯାଉ।
କୋଉଟାକୁ ଗ୍ରହଣ କରିବା? ଗତକାଲି କହିଲେ ଲଫାପା ଉପରେ ଡୁପ୍ଲିକେଟ ଲେଖା ହେଇଛି, ସେଇଟା ଆଜି କହୁଛନ୍ତି ଇଏ ଜଗନ୍ନାଥଙ୍କ କୃପାରୁ ଇଏ ହିଁ ଅସଲି ଚାବି।
ହଁ, ସେଇ ଗୋଟା କଥା କହୁଛି। ନାଇଁ ନାଇଁ, ସେ ଜଗନ୍ନାଥଙ୍କ କୃପାରୁ ଚାବିଟା ମିଳିଗଲା ବୋଲି କହୁଛନ୍ତି।
ନାଇଁ, ଅସଲି ଚାବି କହିଛନ୍ତି, ଯାହା ମିଳିଛି ତାହା ଅସଲି।
ନାଇଁ, ଅସଲି ଚାବି ସିଏ କେମିତି ଜାଣିଲେ ଅସଲି ଚାବି? ତା ଭିତରେ ତ ଖୋଲା ହେଇନି, ଆଉ ସେଇଟା କେମିତି କହିବେ?
କଥା ତ ସେଇ କଥା ହିଁ କେଦାର ମିଶ୍ର କହୁଛନ୍ତି ଯେ ବାସ୍ତବରେ କନଫ୍ୟୁଜ କରୁଛି କିଏ?
ନାଇଁ ନାଇଁ, ସେଇଟା ନାଇଁ
ଜଗନ୍ନାଥ ପ୍ରେମୀଙ୍କ ମନରେ ସନ୍ଦେହ ପହଞ୍ଚଉଛି କିଏ? ପ୍ରଶାସକ ନା ସେବାୟତ ନା ଗଣମାଧ୍ୟମ ନା ଜନସାଧାରଣ? କିଏ ପହଞ୍ଚଉଛି ନା ରାଜନୈତିକ ଦଳ?
ନାଇଁ ନାଇଁ, ସେ ତ କାଲି ତ କହିଛନ୍ତି ଡୁପ୍ଲିକେଟ୍ ଚାବି ବୋଲି, ଯାହା ତାଙ୍କ ପ୍ରେସ୍ ଷ୍ଟେଟମେଣ୍ଟରେ ଦେଇଛନ୍ତି। ପ୍ରେସ୍
ଆଜ୍ଞା,
ଡୁପ୍ଲିକେଟ୍ ଚାବି ରହିବାରେ କିଛି ଅସୁବିଧା ଆକ୍ଚୁଆଲି ନାହିଁ।
କିଛି ଅସୁବିଧା କିଛି ନାହିଁ, ଯଦି ହେଇଛି ତାକୁ ଗ୍ରହଣ କରାଯାଉ, ଆମେ ଗ୍ରହଣ କରୁଛୁ ଯେ ତାଙ୍କୁ ଜେନୁଇନଲି ଗ୍ରହଣ କରାଯାଉ। କଥା ହେଲାଣି ଏ ସମୟକ୍ରମେ ଯାହା ଘଟଣା ଘଟିଲାଣି ବର୍ତ୍ତମାନ ଆପଣ ସମୟ ଆସୁଛି, ମୁଁ ଯାହା ଗେସ୍ କରୁଛି ଭବିଷ୍ୟତ ପାଇଁ ଆମର ମାନେ ପର ପିଢ଼ିମାନେ ଆଉ ଜଗନ୍ନାଥଙ୍କ ପ୍ରତି ବା ଜଗନ୍ନାଥ ଇନଷ୍ଟିଟ୍ୟୁସନ୍ ପ୍ରତି ଆଉ ଏତେଟା ଆନ୍ତରିକତା ରଖିବେନି। ଏଭଳି ଆମେ ସିଚୁଏସନ୍ କ୍ରିଏଟ୍ କରିଦେଉଛେ ବର୍ତ୍ତମାନ। ଆମରି ସମୟ ଭିତରେ ଏଇଭଳିଆ ସିଚୁଏସନ୍ ଘଟିଗଲା। ଏଥିରେ କାହାକୁ ଆପଣ ନିର୍ଦ୍ଦିଷ୍ଟ ଭାବେ ଜଣକୁ କରିବେନି। ଏଇ ବି ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗାରେ କହୁଥିଲି ଯେ ଯଦି କୌଣସି ସେବାୟତ ବନ୍ଧୁ ବା କୌଣସି ବର୍ଗର ହେଉଛି ମୁକ୍ତିମଣ୍ଡପର ସଦସ୍ୟ ହୁଅନ୍ତୁ ବା ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ଯେ ସବୁଥିରେ ସବୁ ପ୍ରଶାସକ ବା ପ୍ରଶାସନ ଉପରେ ଯେ ଇଏ କରିବେ ତା ବି ନୁହେଁ।
ଏକ୍ସପର୍ଟ ସବୁଥିରେ। ଓକେ,
ଘଟଣା ଯାହା କ୍ରମରେ ଜଣାଉଛି ଯେ ନିଶ୍ଚିତ ଭାବରେ ଚାବିଟି ହଜିଛି, ହଜିବା ପରେ ସନ୍ଦେହ ଦୂରୀଭୂତ ହେଇନାହିଁ। ସବୁ ହୁଏତ କିଏ କହୁଛି ଯେ ଚାବିଟା ମିଳିପାରେ ବି, ଏହା ବି ହେଇପାରେ। ଯଦି ବି ଚାବିଛି କେବେ ଅଛି ତ ସେ ଇନକ୍ୱାରି କମିଶନ ବସେଇଲେଣି, ତଦନ୍ତ କମିଶନ, ସେ ତଦନ୍ତ କରନ୍ତୁ।
ତଦନ୍ତ କମିଶନ କରିବେ
ବର୍ତ୍ତମାନ ଯେ ଚାବି ହେଇଛି, ଏଇ ଯେ କହିଲେ ପଣ୍ଡାଙ୍କ ସହିତ ମୁଁ ଏକମତ, ବର୍ତ୍ତମାନ ସମୟ ଆସିଛି ତାକୁ ଆପଣ ବର୍ତ୍ତମାନ ମେଳାନ୍ତୁ। ଯେ ଅତୀତରେ ଆପଣ ଦେଖିବେ ଯେତେ ଭାରତବର୍ଷରେ ପୃଥିବୀରେ ବି ନାହିଁ କୌଣସି ମନ୍ଦିର ସମ୍ପର୍କରେ ଏତେ କମିଶନ ତଦନ୍ତ ବସିବା। ମୁଁ ବହୁତ ଖୋଜିଲି ୟା ଭିତରେ, ମୁଁ ପାଇଲି ନାହିଁ ଏତେ କମିଶନ। ଆଜି କିଏ ଜଣେ କହିଲେଣି ଯେ ଆଡମିନିଷ୍ଟ୍ରେଟିଭ କମିଶନ କରିଥାନ୍ତା, ଜୁଡ଼ିସିଆଲ କମିଶନ କାହିଁ କଲେ, ସେ ଦରକାର ନଥିଲା। ଏ ବିଭିନ୍ନ ମତ ଭିନ୍ନ ମତ ବର୍ତ୍ତମାନ ହେଲାଣି। ମୁଁ ଏକମତ ପୁରା, ମୁଁ ବି ସେଇ ବିଷୟରେ ଚିନ୍ତା କରୁଛି ଏକଦମ ୱାନ୍ ଫୋଲ୍ଡ କରି ଏଇଆ ହବ, ୱାନ୍ ଷ୍ଟେପ୍ ବାଇ ଷ୍ଟେପ୍।
ୱାନ୍ ଫୋଲ୍ଡକୁ ଆସିବା କଥା ସବୁ କିଛି ଠିକ ଅଛି। ଆମେ ଅଧିକ ଆଲୋଚନା କରିବା ମନ୍ଦିର ସଂସ୍କାର ବିଷୟରେ।
ବର୍ତ୍ତମାନ
ଆଜି ମଧ୍ୟ ଆପଣ ଜାଣିଛନ୍ତି ଷ୍ଟିୟରିଂ କମିଟି ସରକାର ଗଢ଼ିଛନ୍ତି, ସେ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ରତ୍ନଭଣ୍ଡାର ଚାବିକାଠି ମିଳିବା ପ୍ରସଙ୍ଗରେ। ଆମ ସହିତ ଅତିଥିମାନେ ଅଛନ୍ତି, ପୂର୍ବତନ ପ୍ରଶାସକ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ସାମ୍ବାଦିକ। ମୁଁ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆପଣଙ୍କ ପାଖକୁ। ଚାବିକାଠି ମିଳିବା ପରେ ଯେଉଁ କଥା ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଥିଲେ, ଏବେ ସବୁକିଛି ସମାପ୍ତ ହେଲା। ଏବେ ତଦନ୍ତ କମିଶନକୁ ଦେବା କଥା କହିଲେଣି ଜିଲ୍ଲାପାଳ। ତାପରେ ତଦନ୍ତ କମିଶନ ଇନକ୍ୱାରି କରିବେ, ଚାବି କାହିଁକି ହଜିଥିଲା, ହଜିଥିଲା କି ନାହିଁ, କିଏ ହଜେଇଥିଲା, ଏସବୁ କଥା ତଦନ୍ତ ପରେ ରତ୍ନଭଣ୍ଡାର ଖୋଲିବା କଥା, ଯେଉଁ କଥା ମୂଳରୁ ଜଗନ୍ନାଥ ପ୍ରେମୀମାନେ କହୁଛନ୍ତି, ସନ୍ଦେହ ସୃଷ୍ଟି ହେଇଛି। ସମସ୍ତେ ଏକ ସ୍ୱରରେ ମଧ୍ୟ କହୁଛନ୍ତି ଯେ ଯଦି କିଛି ସନ୍ଦେହ ଆସୁଛି ଖୋଲି ଦିଆଯାଉ, ଦେଖି ଦିଆଯାଉ ସବୁକିଛି ଠିକ୍ ଅଛି କି ନାହିଁ। ଲାଗୁଛି ଆପଣଙ୍କୁ ଶେଷ ସମୟ ବି ଆସିଲାଣି।
ଦେଖନ୍ତୁ, ଏଇ ଆମର କଲେକ୍ଟର ମହାଶୟ ଜଗନ୍ନାଥଙ୍କ ପାଖେ ହାତ ଟେକି ଦେଇଛନ୍ତି, ସେଇଟା ସମସ୍ତେ ତାକୁ ଆକ୍ସେପ୍ଟ କରୁଛନ୍ତି, ସେଥିରେ ଦୁଃଖ ନାହିଁ। କିନ୍ତୁ ସିଏ ତ ନିଜେ କଲେକ୍ଟର, ଉପମୁଖ୍ୟ ପ୍ରଶାସକ, ସିଏ ଯେଉଁ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ରହୁଛି, ସେଇ ଚାବିଟା ପ୍ରକୃତରେ ଭଣ୍ଡାର ଘର ରତ୍ନଭଣ୍ଡାର ଚାବି ଏବଂ ରତ୍ନଭଣ୍ଡାରରେ ଯେଉଁ ସୁନା ରୂପା ଅଳଙ୍କାର ଅଛି ସେଗୁଡ଼ାକ ଠିକ୍ ଅଛି। ସେ କଥା ନ କରିକି ସେ ଡାଇଭର୍ଟ କରିଦେଲେ ଚାବିଟାକୁ, କହିଲେ ମୁଁ ତଦନ୍ତ କମିଶନକୁ ଦେବି। ତଦନ୍ତ କମିଶନ ଗୋଟେ ଫ୍ୟୁଟାଇଲ୍ ବଡି, ସେଥିରେ 3 ମାସରୁ ଆରମ୍ଭ ହେବ କିନ୍ତୁ ସରିବ ବର୍ଷକରେ। ବର୍ଷକରେ ସରିଲା ପରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବ, ସେ ଗୋଟେ ରେକମେଣ୍ଡେସନ, ତାକୁ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିପାରେ ନ କରିପାରେ। ଫଳରେ ବର୍ଷେ ଯାଏ ସେ ଖୋଲା ହେବନି, ବର୍ଷେ ଯାଏ ସେ ଜିନିଷ ଅଛି କି ନାହିଁ, ଯେଉଁଟା ଜନସାଧାରଣଙ୍କ ମନରେ ସୃଷ୍ଟି ହେଉଛି, ଯେଉଁ ଭାବାବେଗ ସୃଷ୍ଟି ହେଉଛି, ରତ୍ନଭଣ୍ଡାର ସୁରକ୍ଷିତ ରହିଛି, ସେ ଜିନିଷ ମଧ୍ୟ ହେଇପାରିବନି।
ଆହୁରି ସନ୍ଦେହ।
ତେଣୁ ଗୋଟେ ଜିନିଷରୁ ଆଉ ଗୋଟେ ମହାନ ଅଡ଼ୁଆ ଆଡ଼ିକି ଆମେ ଚାଲି ଯାଉଛନ୍ତି। ଯଦି ସେ ପୁରା ହେଇଥାନ୍ତା ଟ୍ରାନ୍ସପାରେଣ୍ଟ ୱେରେ ଯଦି କହିଥାନ୍ତେ, ଧରନ୍ତୁ ଆଜି ଚାବି ମିଳିଲା, ଏଇ ଲ ଡିପାର୍ଟମେଣ୍ଟ ଦେଖନ୍ତୁ, you give me permission, ଆମେ 2 ଦିନରେ 3 ଦିନରେ ଖୋଲିଦେବୁ, ପୁରା CCTV ଲଗେଇ ଖୋଲିଦେବୁ, ଦେଶବାସୀ ଦେଖିବେ, ପ୍ରୋବ୍ଲେମ୍ is over. ତାପରେ ରେସ୍ପନ୍ସିବିଲିଟି ତଦନ୍ତ କମିଶନ କାହା ଉପରେ କରୁଛନ୍ତି କରୁଥାନ୍ତୁ। ସେ କଥା ନ କରି ସେ କହିଲେ ମୁଁ ତଦନ୍ତ କମିଶନକୁ ଚାବି ଦେବି। ତଦନ୍ତ କମିଶନ କ'ଣ ଚାବିରେ ମାଷ୍ଟର? ତଦନ୍ତ commission is there to fix responsibility, କିଏ ଭୁଲ କରିଛି କ'ଣ କରିଛି। ସିଆଡ଼ିକି ନ ଯାଇକରି ଏକଥା କ'ଣ କଲେକ୍ଟରଙ୍କୁ ଆଶା କରାଯାଏ?
ଠିକ୍ ଅଛି, ଭଗବାନଙ୍କ ଦ୍ୱାରା ସବୁ ମିଳିଗଲା, ସବୁ ଠିକ୍ ଚାଲିଛି। ସେ ସବୁ ଠିକ୍ଟା ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବା, ଦେଶବାସୀ ଜାଣନ୍ତୁ ସବୁ ଜିନିଷ ଠିକ୍ ଅଛି। ତାର କରିକି ସେ ଆହୁରି ବର୍ଷେ ଗଡ଼େଇଲେଣି ଚାବିଟାକୁ, ଯେଉଁଟାକି ଲୋକମାନେ ଚାହୁଁଛନ୍ତି, ଦେଶବାସୀ ଚାହୁଁଛନ୍ତି ସେଇଟା ଆମର ପ୍ରକୃତରେ ଜଣାପଡ଼ୁ ଷ୍ଟକ୍ ଠିକ୍ ଅଛି କି ତା ଦେହରୁ କିଏ ନେଇଯାଇଛି କି କ'ଣ ହେଇଛି, କି ସେଇଟା ପ୍ରକୃତ ଚାବି କି ଗୋଟେ ଡୁପ୍ଲିକେଟ୍ ଚାବି। ସେଥିରେ ତ ଡୁପ୍ଲିକେଟ୍ ଚାବି ଲେଖା ହେଇଥିଲା, ଆପଣ ଏବେ କହୁଛନ୍ତି ସେଇଟା ହିଁ ଅରିଜିନାଲ୍ ଚାବି, ତେଣୁ ଆଉ ଗୋଟେ ଚାବି ମଧ୍ୟ ଦରକାର। ଏସବୁକୁ ସେ କଲେକ୍ଟରଙ୍କ ଭର୍ସନଟା ଆହୁରି ଗୋଳମାଳ ସୃଷ୍ଟି କରିଦେଉଛି।
ଶ୍ରୀଯୁକ୍ତ ରଜତ କର, ଆପଣଙ୍କୁ ଲାଗୁଛି ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହେଇଛି, ଏସବୁ ସ୍ଥିତିରେ ଏବେ ରତ୍ନଭଣ୍ଡାର ଖୋଲିବା ସମ୍ଭବ?
ମୁଁ ଏପର୍ଯ୍ୟନ୍ତ ନ୍ୟାୟ ଏସବୁ କଥା କହୁଥିଲି, ଏଇ ଯେଉଁ ସଂସ୍କୃତି ଗବେଷକ ବନା ହେଲା, ମୁଁ ବର୍ତ୍ତମାନ ଅଲୌକିକ ଆଡ଼କୁ ଯାଉଛି। ମୋର ମନେ ହେଉଛି ଏଇ ଯେଉଁ ସବୁ କଥା ସବୁ ହେଲା, କାହିଁକିନା ଆଉ ବାସ୍ତବିକ ଉପରେ ଲୋକମାନଙ୍କ ଉପରେ ଆଇନ ନେଇକି କିଛି ଆଉ କାମ ହେଇପାରିବନି। ତେଣୁ ଜଗନ୍ନାଥ ଚାହୁଁଛନ୍ତି ଏମିତି ଯେଉଁ ଗୋଟାଏ ବିଭ୍ରାଟ, ଏଇ ଯେଉଁ ଇଏ ହେଇଯିବା, ଗୋଟେ ଗୋଳମାଳ ହେବା, ଭକ୍ତଫକ୍ତ ଅବିଚାର ହେବା ହେଲେ ବର୍ତ୍ତମାନ ଆମେ ଯେଉଁ ସୁପ୍ରିମକୋର୍ଟର ଯେଉଁ ଡିସିସନ୍ ଗୋଟେ ନେଉଛୁ, ଗୋଟେ ପଠେଇଲା, ତେଣୁ ଗୋଟା କିଛି ସେମିତି ଧଡ଼ାସ କିନା ବା ଜଗନ୍ନାଥଙ୍କ କୃପାରୁ କ'ଣଟା ହଉ, କାହିଁକିନା ଇଏ ଆଉ ଚଳୁନାହିଁ। ମୁଁ ଦୁଇ ତିନିଟି ଜାଗାରେ କହିଛି ମୋର ନମ୍ର ମତ ଯେ ସରକାର କହିଲେ ବର୍ତ୍ତମାନ ବୁଝାଯିବ ଆଇନ ମନ୍ତ୍ରୀ, ଆମେ ବୁଝୁ ସରକାର କହିଲେ ସେ ଆଇନ ମନ୍ତ୍ରୀ କରିପାରିବେ ନାହିଁ, କୌଣସି ଜିନିଷ କରିପାରିବେ ନାହିଁ। ଆଇନ ମନ୍ତ୍ରୀ ବର୍ତ୍ତମାନ ଯେ ତାଙ୍କ ପ୍ରତିନିଧି ଅଛନ୍ତି ରେଭିନ୍ୟୁ ମନ୍ତ୍ରୀ, ତାଙ୍କ ବିନା ସେ କରିପାରିବେନି। ତେଣୁ ସିଏ ଯେଉଁ ପ୍ରେସର ଦେବେ ଇଏ ତାକୁ ସହିପାରିବେନି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଣ୍ଡ ଖେଳାଇବାକୁ ପଡ଼ିବ, ମୁଣ୍ଡ ପୁରାଇବାକୁ ପଡ଼ିବ। ତେଣୁ ଆମେ ଏଠି ମୁଣ୍ଡ ଫଟେଇ ଦେଲେ କିଛି ହେବନି, ନବୀନ ବାବୁ ନ ଚାହିଁଲେ କିଛି ହେବନି। ତେଣୁ ନବୀନ ବାବୁଙ୍କୁ ଆମେ ନିବେଦନ କରିବୁ, ମାନେ କୌଣସି ରାଜନୀତି ଦୃଷ୍ଟିରୁ ନୁହେଁ, ଯେ ସେ ଆକୁ ମୁଣ୍ଡ ଖୋଲନ୍ତୁ। ଏତେ ଏତେ କଥା ହେଉଛି, ତେଣୁ ସରକାର ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ତା ମୁଣ୍ଡକୁ ପୁରାନ୍ତୁ। ଏଇଟା ଯାହା ପ୍ରଧାନୀ ବାବୁ କହିଲେ, ଯଦି ଚାବି ମିଳୁନି, ଚାବି ମିଳିଲା କି ନାହିଁ, କିଏ ନେଲା, କେମିତି ହେଲା, ଆମେ ସେଥିରେ ନାହୁଁ। କେମିତି ରତ୍ନଭଣ୍ଡାର ଖୋଲିବ, ତାହା ସୁରକ୍ଷିତ ଅଛି ବୋଲି ଲୋକେ ଜାଣିବେ। ତେଣୁ ଲୋକମାନଙ୍କୁ ଠିକ୍ କଥା ଦିଆଯାଉ, ଲୋକମାନଙ୍କ ପାଖରେ କୁହାଯାଉ ଜିନିଷ ଠିକ୍ ଅଛି, ପ୍ରଭୁଙ୍କ ସେବା ଠିକ୍ ଚାଲିଛି। ଏ ଲୋକମାନେ ଜନ୍ମଗତ ଅଧିକାର କହି ପିଲା ଛୁଆ ବୁଢ଼ା ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ଯେମିତି ଚାହୁଁଥିବେ, ଆଇନ ଶୃଙ୍ଖଳା ନାହିଁ, ଏମାନଙ୍କର ଶୃଙ୍ଖଳିତ ନିୟମିତ କରିବାର କିଛି ନାହିଁ, କୌଣସି ଆଇନ ଶୃଙ୍ଖଳା। ଏତେ କମିଶନ ହେଉଛି, ସରକାର ଗୋଟେ ପଜିଟିଭ will ନାହିଁ, ଗୋଟେ ସେ ୱିଲ୍ ଥାଇକିରି ସବୁ କାମ ହେଇପାରେ, ଯେମିତି ପଲିଟିକାଲ will ହେଇପାରୁନି। ଏଇଟା ଗୋଟେ କ'ଣ କଥା? ତିରୁପତି ମନ୍ଦିର ଯିବେ, ଅମୁକ ମନ୍ଦିର ଯିବେ, 50 ମନ୍ଦିର ଦେଖିବେ, ଖାଲି ଚାଲିବେ, ସବୁ ତ ଦେଖିଛନ୍ତି। କେବେ ତିରୁପତିରେ ଏମିତି ଗୋଳମାଳ ହେଇଛି? କେବେ ଦେଖିଛନ୍ତି? ଆମେ ଗୋଟେ ବଡ଼ କଥା କହିବା, ତିରୁପତିରେ ଧାଡ଼ି ଦେଇ ଅଛନ୍ତି, ଆମ ଜଗନ୍ନାଥ ଏତେ ବଡ଼ ଯେ ଆମେ ଭିଡ଼ କରିକି ଯେତେବେଳେ ପାରିବୁ, ଯିଏ ଯେମିତି ପାରିବୁ ଯିବ। ଏଇଗୁଡ଼ାକ ବିଶୃଙ୍ଖଳାକୁ ଜଗନ୍ନାଥଙ୍କ ଦୟା ଆଉ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଗୋଟେ ବୈଶିଷ୍ଟ୍ୟ କହିକରି କେତେ କାଳ ଆମେ ଗାଲୁଆମି କରିବା? ତେଣୁ ବଡ଼ ଦୁଃଖିତ ଭାଇ। ତେଣୁ ଏମିତିରେ ଗୋଟେ କିଛି ଜଗନ୍ନାଥଙ୍କ ଇଚ୍ଛାରେ ହଉ, ଏଇଟା ଗୋଟେ ସେଣ୍ଟିମେଣ୍ଟ, ଆମର ଆବେଗ, ଆଠୁ ମୁଁ ଅଧିକ କିଛି କହିବାକୁ ଚାହୁଁନି।
ଶ୍ରୀଯୁକ୍ତ ପଟ୍ଟନାୟକ, ସଂସ୍କାର ପାଇଁ ପୁଣି ଆଜି ସରକାର ଗଢ଼ିଛନ୍ତି ଷ୍ଟିୟରିଂ କମିଟି। ଶୃଙ୍ଖଳିତ ପରିଚାଳନା କେମିତି ହେବ, ଭକ୍ତମାନେ ଠିକ୍ ସେ କେମିତି ଦର୍ଶନ କରିବେ, ସେବାୟତମାନେ ଯେମିତି କିଛି ବିଶୃଙ୍ଖଳା ନ କରିବେ, ଏସବୁ ପାଇଁ ଆଉ ଏକ ଷ୍ଟିୟରିଂ କମିଟି ଆଜି ଗଢ଼ାଯାଇଛି।
ତାହେଲେ ସେ ଷ୍ଟିୟରିଂ କମିଟିଟା ସେ କମିଶନକୁ ଆସିଷ୍ଟ କରିବା ପାଇଁ କରାହେଇଛି, ସେ ଡିରେକ୍ସନରେ ସେ କଥା ନାହିଁ। ଆଉ ସଂସ୍କାର ପାଇଁ ଆଉ ଦରକାର ନାହିଁ। ଯେତକ ସଂସ୍କାର ପାଇଁ ରେକମେଣ୍ଡେସନ୍ ଆଉ ସୁପାରିଶ ସବୁ ଆଗକୁ ଆସିଛି, ତାକୁ ଏକତ୍ରୀକରଣ କରି ସରକାର ଦୃଢ଼ ଭାବେ ୟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଇଏ ଯଥେଷ୍ଟ ସଂସ୍କାର ପ୍ରସ୍ତାବ ଆସିଛି, ଇଏ ଏତିକି ହେଲେ ଯଥେଷ୍ଟ ହେଇଯିବ। ବର୍ତ୍ତମାନ ଯାହା କହିଲେ ପ୍ରଫେସର କର, ବର୍ତ୍ତମାନ ନିହାତି ପ୍ରଧାନୀ ବାବୁ ବି ସେୟା କହିଲେ, ଯଦି ଚାବି ମିଳିଛି, ମୋ ମତରେ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା, ଇଭିନ୍ କମିଶନ ବସିଥିଲେ ମଧ୍ୟ ଇତିମଧ୍ୟରେ, ସେଇ ହାଇକୋର୍ଟକୁ ବର୍ତ୍ତମାନ ସରକାର ଆପ୍ରୋଚ୍ କରନ୍ତୁ to give a direction to reopen. ଏଇ ଯେଉଁ ଚାବି ମିଳିଛି, ଚାବି ଖୋଲିକିରି ମିଳେଇ ଦିଆଯାଉ। ଆପଣ ଜାଣିଛନ୍ତି, ଯେତେବେଳେ ବି ଯେଉଁ ଯାହା ତା ଭିତରେ ରହିଛି ଜିନିଷ, ସେଥିରେ ଯେଉଁମାନେ ରହିବା କଥା, ଯାହା ଉପସ୍ଥିତ ରହିବା କଥା, ସମସ୍ତଙ୍କର ଦସ୍ତଖତ ଥାଇ, ଲିଷ୍ଟ ଥାଇ, ଯାହା କହିଲେ ଆଗରୁ ସବୁ ଇନଭେଣ୍ଟ୍ରି ହେଇକିରି ରହିଛି। ତାହା ମେଳେଇ ଦେବା ପରେ ବାହାର କରିଗଲେ ରେଜଲ୍ଟଟା ଯାହା ବାହାର ହେଇଗଲା, ହାଇକୋର୍ଟକୁ ଜଣେଇଦେଲେ, ଡିକ୍ଲେୟାର କରିଦେଲେ, ଲୋ ଭକ୍ତମାନଙ୍କର ସମସ୍ତଙ୍କର ଯେତେକ ଆଶା ମାନେ ରହିଛି, ନିରାଶା ରହିଛି ବା ସନ୍ଦେହ ରହିଛି, ସବୁ ଦୂର ହେଇଯିବ। ଏ ଗୋଟେ ସିମ୍ପଲ, ଏଇଟା ବର୍ତ୍ତମାନ ହାଇକୋର୍ଟର ନିଅନ୍ତୁ, ଆସିଛନ୍ତି ହାଇକୋର୍ଟରେ କରିକି।
ମୋର ମୁଁ ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଉଠିଲା, ପ୍ରଥମ ଦିନ ଡିବେଟ୍ ଯେତେବେଳେ ହେଲା, ମୁଁ ସେଇ ଦିନଠୁ କହି ଆସିଛି ଯେ ୟାକୁ ଖୋଲି ଦିଆଯାଉ। ଏବଂ ଖୋଲିବା ପାଇଁ ମୁଁ ତାର ଗୋଟେ ଉଦାହରଣ ଦେଇଥିଲି, 1905ରେ ଉତ୍କଳ ଦୀପିକାର ରିପୋର୍ଟ। 1905 ଉତ୍କଳ ଦୀପିକା ରିପୋର୍ଟରେ କୁହାହେଉଛି ଯେ ରତ୍ନଭଣ୍ଡାର ଖୋଲା ହେଲା, ସର୍ବସାଧାରଣଙ୍କ ଉପସ୍ଥିତିରେ ଖୋଲା ହେଲା, ଏବଂ ସେଠି ଜଣ ଜଣ କରି ସେ କହୁଛନ୍ତି ଯେ ଆଡମିନିଷ୍ଟ୍ରେଟର ଏବଂ ଭଣ୍ଡାର ମେକାପ ଏମାନେ ଆସିଲେ, ଗୋଟି ଗୋଟି କରି ଗଣା ହେଲା, ପୁଣି ନେଇକରି ଭିତରେ ଥୁଆ ହେଲା ସଫା କରିକିରି।
ଆଚ୍ଛା, ଯଦି 1905ରେ ସର୍ବସାଧାରଣରେ ଯଦି ରତ୍ନଭଣ୍ଡାର ଖୋଲା ଯାଇଥିଲା, ଆପଣ 2018 ବେଳକୁ କ'ଣ ହେଲା ଯେ ଆପଣମାନେ କହୁଛନ୍ତି ଯେ ତାକୁ ଖୋଲାଯିବ ନାହିଁ? ମାନେ କ'ଣ ଏଇ ଯୋଉ
ଟେକ୍ନୋଲୋଜି ଏବେ ବଢିଲାଣି, ଏବେ ସହଜରେ ସବୁ ଜିନିଷ ହେଇପାରିବ।
ଯେଉଁମାନେ ଆପଣ ଦେଖୁନାହାନ୍ତି, ଯେଉଁମାନେ ବି ୟାକୁ ମନା କରୁଛନ୍ତି ଯେ ଭିତରକୁ ପଶା ହେବନି ବା ହେବନି, କ'ଣ କୋଉ
ସବୁ କଥା ହେଇପାରିବ।
ମନା କରିବାର ପ୍ରଶ୍ନ ଯେତେବେଳେ ଆପଣଙ୍କୁ ଲିଗାଲ କ୍ଲିୟରାନ୍ସ ମିଳିଗଲା, ହାଇକୋର୍ଟ ଅର୍ଡର ଦେଲା,
ରେସନାଲ, କୋଉ ବେସିସରେ ମନା କରୁଛନ୍ତି? ନା ଲୋକନାଥ
ଟିକେ
କିଏ ଅବଜେକ୍ସନ ସବୁଠି ରହିବ।
କ'ଣ ମାନେ
ଆଜ୍ଞା, ଆସିବା ସେପଟେ ବି ସିଦ୍ଧ ପ୍ରଧାନଙ୍କ ପ୍ରତିକ୍ରିୟା ନେବା।
ମୁଁ ଆଉ ଦୁଇଟା କଥା, ଯୋଉଟା ଏଇ ଯୋଉ ସୁପ୍ରିମକୋର୍ଟର ଯୋଉ ଡିରେକ୍ସନ, ଆପଣଙ୍କର ଯୋଉ ଲାଟେଷ୍ଟ ଡିରେକ୍ସନରେ ମୁଁ ଭାବୁଛି ଯେ ଏଗେନ୍ ଦେଖନ୍ତୁ, ଆପଣ ଯଦି ପୁଣି ଇମ୍ପୋଜ କରିଦେବେ, ସୁପ୍ରିମକୋର୍ଟ ଗୋଟେ କହିଲେ ଯେ ଏଇ ସଂସ୍କାର ଦରକାର, ତାରି ଭିତରେ ଆପଣଙ୍କୁ ମନ୍ଦିର ପରିଚାଳନା କରିବା ପାଇଁ କିଛି ପରମ୍ପରା ଆପଣଙ୍କୁ ମାନିବାକୁ ପଡ଼ିବ, ତାରି ପାଇଁ ଆପଣଙ୍କୁ ମାନେ ନିର୍ଭର କରିବାକୁ ପଡ଼ିବ ସେବକମାନଙ୍କ ଉପରେ।
ଆଜ୍ଞା ମିଶ୍ର ପ୍ଲିଜ। ଆଜ୍ଞା,
ତେଣୁ କୋଉଠି ନା କୋଉଠି ଗୋଟେ ମିଡିଲ୍ ପାଥ୍ ବାହାର କରିବାକୁ ଆପଣ ଇମ୍ପୋଜ କରିପାରିବେ ନାହିଁ। ଆପଣ ଯଦି କହିବେ ଯେ ଏଇଟାକୁ ଆପଣ ମାନିବେ, ତାପରେ ପୁଣି ବିଭ୍ରାଟ ହେବ, ପୁଣି ବିଭ୍ରାଟ ହେଲା ପରେ ଆପଣ ବାରମ୍ବାର ସୁପ୍ରିମକୋର୍ଟକୁ ଆପଣ ଯାଇପାରିବେ ନାହିଁ। ତେଣୁ ୟାର ଗୋଟେ ମିଡିଲ୍ ପାଥ୍ ବାହାରିବା ଦରକାର। ସେବାୟତ ମାନଙ୍କର ମଧ୍ୟ ଆଜି ଗୋଟେ ସମୟ ଆସିଛି ଯେ ସେମାନେ ସବୁ କଥାରେ ଗୋଟେ କନଫ୍ରଣ୍ଟେସନ ର ଯୋଉ ଗୋଟେ ମାନେ ଅବଧାରଣା ନେଇକରି ଚାଲୁଛନ୍ତି, ସେଇଟାକୁ ସେମାନେ ବନ୍ଦ କରିବା ଦରକାର।
ଭୂମିକା ଆସୁଛନ୍ତି।
ଯେ ଯେମିତି ଧରନ୍ତୁ ଆପଣ ଦଇତାପତି ନିଯୋଗ ସବୁ ଇସ୍ୟୁରେ, ମାନେ ଶ୍ରୀମନ୍ଦିରର ଯାହା ପ୍ରସଙ୍ଗ ହେଲା ସେ ପ୍ରସଙ୍ଗରେ ଦଇତାପତି ନିଯୋଗର କ'ଣ ଗୋଟେ କହିବା ନିହାତି ଜରୁରୀ। ସେ ଦଇତାପତି ନିଯୋଗର ନିର୍ଦ୍ଦିଷ୍ଟ ସୀମା ଅଛି, ସେମାନେ ତାଙ୍କ ସୀମା ଭିତରେ କହୁନାହାନ୍ତି। ମାନେ ଯୋଉ ପ୍ରସଙ୍ଗ ହେଲା ଯେ ଏଇ ସମ୍ପର୍କରେ ଆପଣଙ୍କର ଭଣ୍ଡାର ଘର ସମ୍ପର୍କରେ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ଚଢ଼ଉକରଣ, ଦେଉଳକରଣ ଏମାନଙ୍କର ସିନା କହିବାର ଅଛି। ଆଜ୍ଞା, ଦଇତାପତି ନିଯୋଗ ଏ ସମ୍ପର୍କରେ ବିଶେଷ ମାନେ ସବୁବେଳେ ଗୋଟେ କାହିଁ ମତାମତ ଦଉଛି,
ଆମେ ଟିକେ ପ୍ରତିକ୍ରିୟା ନେଇ ଆସିଲେ ପ୍ରଧାନୀଙ୍କର। ସବୁବେଳେ ସେବାୟତ ମାନେ କିଏ ପଶଉଛନ୍ତି, କିଛି ଗୋଟେ ସଂସ୍କାର କଥା ଆସିଲା ବେଳକୁ ସେବାୟତ ମାନେ ହିଁ ମଙ୍ଗ ମୋଡ଼ି ଦଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମର ଏଇ ପ୍ରଶ୍ନ ଉଠିଲା, ଯାହା ଆମର କେଦାର ବାବୁ କହୁଛନ୍ତି ଯେ ଦଇତାପତି ନିଯୋଗ ସବୁବେଳେ ଆଗକୁ ବାହାରିକିରି ଗୋଟେ ଯାହାକୁ କହନ୍ତି ଗୋଟେ ମାମଲତକାର ଟାଇପ୍ର ରୋଲ୍ କରି ଓଭର ଷ୍ଟେପିଂ କରୁଛନ୍ତି।
ଆଜ୍ଞା, ହୁଁ ହୁଁ ଗୋଟେ ଓଭର ଷ୍ଟେପିଂ କରୁଛନ୍ତି ସେମାନେ।
ଯେତେବେଳେ ଆମର ଦଇତାପତି ନିଯୋଗ ପ୍ରେସିଡେଣ୍ଟ କହିଲେ ଯେ ଗଜପତି ଏଥିରେ ସ୍ପଷ୍ଟୀକରଣ ଦିଅନ୍ତୁ, ତମେ what right you have to ask Gajapati, ମୁଁ ସେତେବେଳେ ପ୍ରତିବାଦ କରିଥିଲି, ଆପଣ ଜାଣିଥିବେ ବିଭିନ୍ନ ଗଣମାଧ୍ୟମରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ସେଠୁ ଆପଣଙ୍କୁ ରେକର୍ଡ ଅଫ୍ ରାଇଟ୍ ଅଧିକାର ଦେଇନି କି ଆମର 1960ର ଆଡମିନିଷ୍ଟ୍ରେଟିଭ ରୁଲ୍ ମଧ୍ୟ ଆପଣଙ୍କୁ ପରମିସନ୍ ଦେଇନି କି ସମସ୍ତ ସେବା ନିଯୋଗ ମିଶିକିରି ମଧ୍ୟ ଆପଣଙ୍କୁ ପରମିସନ୍ ଦେଇଛି। ଆପଣ ଯେଟାକୁ କାହିଁକି କରୁଛନ୍ତି, କାହିଁକି ଆପଣ ତାଙ୍କୁ ସ୍ପଷ୍ଟୀକରଣ ମାଗୁଛନ୍ତି? ଫେର ୱିଦିନ୍ 7 ଡେଜ୍। ସିଏ ଓଡ଼ିଶାର ଗଜପତି, ସେ ଘରେ ଘରେ ପୂଜିତ, ତାଙ୍କୁ 7 ଦିନ ଭିତରେ ସ୍ପଷ୍ଟୀକରଣ ତୁମର କି ଅଧିକାର ହେଇଛି? ତେଣୁ ସେବାୟତମାନେ ମଧ୍ୟ ଏଇ ପ୍ରକାର ଜିନିଷକୁ ବିରୋଧ କରିଛନ୍ତି, ତାଙ୍କୁ ସଦାବେଳେ ଛାଡ଼ି ଦେଇନାହାନ୍ତି। ଯେଉଁଠି ସେମାନେ ଓଭରଷ୍ଟେପିଂ କରିଛନ୍ତି ସେଠି ମଧ୍ୟ ସେବାୟତମାନେ ତାକୁ ରୋକିଛନ୍ତି। କିନ୍ତୁ ଘଟଣା ହେଉଛି ଏବେ ଯେଉଁ ସୁପ୍ରିମକୋର୍ଟ ଡିସିସନ୍ ନେଲା, ଆପଣ ଯାହା କେଦାର ବାବୁ କହୁଛନ୍ତି, ସେ କଥା କଲେ ଆମର ସେବାୟତମାନେ ପ୍ରତିବାଦ କଲେ, ପ୍ରତିବାଦ ରହିବ, କିନ୍ତୁ ଯିଏ ଏବୁଲ୍ ଆଡମିନିଷ୍ଟ୍ରେଟର ସିଏ ମାଡ଼ି ଚାଲିବ। ତାକୁ ହାଇକୋର୍ଟର କ୍ଲିୟରାନ୍ସ ମିଳିଲା, you proceed. ଆପଣଙ୍କୁ ବର୍ତ୍ତମାନ ସୁପ୍ରିମକୋର୍ଟ ଆପଣଙ୍କୁ ଅଥରାଇଜ କଲା, you proceed.
ଆଜ୍ଞା, କରିବେ ତ ନିଶ୍ଚୟ ହଉଛି, କିନ୍ତୁ ଗୋଟେ ବିରୋଧାଭାସ ଆସିଲା ବେଳକୁ ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଲୋକେ ଭାବୁଛନ୍ତି ଗୋଟେ ଭୁଲ ହେଇଯାଉଛି କି।
କିଛି ଆଜ୍ଞା ବିରୋଧ ହେବନି। ବହୁ ଲୋକ ଦେଖନ୍ତୁ, ବହୁତ ଜିନିଷ ଅନୁଭବ କରି ଲୋକମାନେ ଅତ୍ୟାଚାରିତ ହେଉଛନ୍ତି ବୋଲି ସେ ସୁପ୍ରିମକୋର୍ଟ ଏଥିରେ ଇଣ୍ଟରଫିୟର କଲା, ଅର୍ଡର କଲା ଯେ ଶୃଙ୍ଖଳା କରାଯାଉ।
ଏକ୍ଜାକ୍ଟଲି ରାଇଟ୍,
ଶୃଙ୍ଖଳାର ଦୁଇଟା ଆସ୍ପେକ୍ଟ ଆପଣ ଦେଖନ୍ତୁ, ସେ କହିଛନ୍ତି କେଉଁ ଲାଇନରେ, ତିରୁପତି ଲାଇନରେ କିମ୍ବା ବୈଷ୍ଣବ ଲାଇନରେ କରିବାକୁ କହିଛନ୍ତି। ତିରୁପତିରେ କ'ଣ ହେଉଛି, ଆପଣଙ୍କର ଲୋକ ଯିବେ ଦର୍ଶନ କରିବେ, କେଉଁ ପଣ୍ଡା ସହିତ ତାଙ୍କର ସମ୍ପର୍କ ରହିବା ଦରକାର ନାହିଁ। ଲାଇନରେ ଯିବେ, ପୁରା ରତ୍ନ ସିଂହାସନ ପାଇଁ ଯିବେ, ଦର୍ଶନ କରିବେ, ଫେରି ଆସିବେ, କାହା ସହିତ। ତେଣୁ ଶୃଙ୍ଖଳା ହେବାରେ ଏଥିରେ ସେବାୟତମାନେ ଚାହିଁଲେ ମଧ୍ୟ କିଛି ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରିପାରିବେ ନାହିଁ।
ଠିକ ଅଛି ସାର୍।
କିନ୍ତୁ at the same time Supreme Court କହିଛନ୍ତି ଯେ ଯେହେତୁ ସେମାନେ ପଇସା ପାଉଥିଲେ, ପେଟ ପଟଣା ତାଙ୍କର ଥିଲା, ତେଣୁ ତାଙ୍କର ଅର୍ଥନୈତିକ ସୁରକ୍ଷା ମଧ୍ୟ ଦିଆଯିବା ଉଚିତ। ଯେହେତୁ ଯଦି ଲାଇନ୍ ହେବ, ହୁଣ୍ଡିକି ଯଥେଷ୍ଟ ଅଧିକା ଟଙ୍କା ଆସିବ, ଟିକେଟରେ ଆମେ ଅଧିକା ପଇସା ପାଇବୁ, ସେଇ ଆୟରୁ ଗୋଟେ ପରସେଣ୍ଟେଜ କେମିତି ତିରୁପତିରେ ଦିଆଯାଇ ତାଙ୍କ ସେବାୟତ ମାନେ ଶୃଙ୍ଖଳିତ ଅଛନ୍ତି, ସେମାନେ ପାଟି କରୁନାହାନ୍ତି।
ଦରକାର।
ସାର୍, ସରକାର ତ ଅନେକ ପଦକ୍ଷେପ ନେଲେଣି ସେବାୟତ ତାଙ୍କ ପରିବାରଙ୍କ ପାଇଁ, ପାଠପଢ଼ା ଠାରୁ ଆରମ୍ଭ କରି ଅନ୍ୟ କିଛି ସବୁ
ନା, ଏବେ ତ ନେଇଛନ୍ତି, ସିଏ ଅଲଗା କଥା, ସିଏ ସବୁ ଅଲଗା, ସିଏ ସମୁଦ୍ରକୁ ସଂଖ୍ୟା। ବର୍ତ୍ତମାନ ତିରୁପତି ପ୍ୟାଟର୍ନରେ ତିରୁପତିରେ ଯେମିତି ସେବାୟତ ମାନେ ରିଭୋଲ୍ଟ କରୁନାହାନ୍ତି, କାହିଁ କରୁନାହାନ୍ତି? କାରଣ ତାଙ୍କର ଯାହା ସଫିସିଏଣ୍ଟ, ତାଙ୍କର ଯାହା ଏକ୍ସପେକ୍ଟେସନ ଗୋଟେ ଲିଗାଲ ଫ୍ରେମୱାର୍କ ଭିତରେ।
ସଫିସିଏଣ୍ଟ ଫଣ୍ଡସ୍ ମିଳୁଛି ତାଙ୍କୁ,
ସୁପ୍ରିମକୋର୍ଟ କହିଛି ସେବାୟତମାନଙ୍କୁ ଟଙ୍କା ଦିଆଯାଉ ୱିଦିନ୍ ଲିଗାଲ ଫ୍ରେମୱାର୍କ। ଲିଗାଲ ଯେତିକି କହୁଛି, ଯଦି ଲିଗାଲ ପ୍ରଶ୍ନ ଉଠୁଛି ତାହେଲେ ଆପଣଙ୍କୁ ଡେଲି ୱେଜ୍ ହେଲେ 350 ଟଙ୍କା ହେଲେ ମାସକୁ 10,000 ଦେଇଯାଉଛି। କିଛି ନହେଲେ ଆମର ଯଦି ତାଙ୍କୁ କ୍ଲାସ୍ 3 ଏମ୍ପ୍ଲୟ ଧରାଯିବ ତାହେଲେ ମଧ୍ୟ ତାଙ୍କର 20-30 ହଜାର ହେଇଯାଉଛି। 8,000 ସେବାୟତ ଅଛନ୍ତି, ତାଙ୍କୁ ସେଇ ପ୍ରକାର ପ୍ୟାଟର୍ନରେ ଦିଆଯାଉ, ବାସ୍ ଦିଆଯାଉ।
ତେଣୁ ଆଇନ ଅନୁସାରେ ତାକୁ ଉଚିତ ପ୍ରାପ୍ୟ ଦିଆଯାଉ। ପ୍ରଫେସର,
ଯଦି ସେଇଟା ହବ, ସେମାନେ ଅବଜେକ୍ସନ କଲେ ମଧ୍ୟ ବି ସେଇଟା ତିଷ୍ଠିବ ନାହିଁ।
ଠିକ ଅଛି। ପ୍ରଫେସର କର, ଶେଷ କମେଣ୍ଟ ଆପଣଙ୍କୁ ନେବା ପାଇଁ ଚାହିଁବି। ସଂସ୍କାର ନେଇ ଆପଣ କେତେ ଆଶାବାଦୀ? କହୁଥିଲେ ଆପଣ ଅନେକ କମିଶନ ବସିଲାଣି, କିନ୍ତୁ ଏବେ ଏକଦମ ଜୋର ଧରିଛି ସବୁ କିଛି।
ମୋତେ ଆପଣ ଏଟା ପଚାରିକି ମୋର ସେଇ ଆବେଗକୁ ନିଶ୍ଚୟ ବୃଦ୍ଧି କରିଛନ୍ତି। ମୁଁ ନିଶ୍ଚୟ ଭାବରେ କାମନା କରିବି ଯେ ବହୁ ସଂସ୍କାର ପାଇଁ ଉପଦେଶ ଦିଆଯାଇଛି, ଲୋକମାନଙ୍କ ତରଫରୁ ଦିଆଯାଇଛି, ବିଶେଷଜ୍ଞମାନଙ୍କ ତରଫରୁ ଦିଆଯାଇଛି। ଦୁଃଖ ଲାଗୁଛି ଯେ ଏହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ଯେଉଁ ପଲିଟିକାଲ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ମୁଁ ଗୋଟିଏ କୋଉ ସରକାର କି କାହା ପ୍ରତି ମୋର କିଛି କୌଣସି ଇଏ ନାହିଁ, ପ୍ରିଜୁଡିସ୍ ନାହିଁ।
ମିଳିତ ରାଜନୈତିକ ଇଚ୍ଛା ଶକ୍ତି ଦରକାର।
କିଛି ଇଚ୍ଛା ଶକ୍ତିଟା ହେଉନାହିଁ। କାହିଁକି ଗୋଟେ ଧାରଣା ହେଉଛି ଯେ ସେବାୟତ ମାନେ ଚାହିଁଲେ ବା ପୁରୀର ଲୋକମାନେ ଚାହିଁଲେ ଏ ସରକାରର କ'ଣଟା କ୍ଷତି କରିଦେଇ ପାରିବେ। ସରକାର ଗୋଟେ ଷ୍ଟ୍ରଙ୍ଗ ହେଇ ସିଏ ଗୋଟେ ନିର୍ଦ୍ଦିଷ୍ଟ କାମ କରି ଜଗନ୍ନାଥଙ୍କ ପାଇଁ ଗୋଟେ ଶୃଙ୍ଖଳିତ ଗୋଟେ ବ୍ୟବସ୍ଥା ଜାତିକୁ ଦେଇପାରିବେ।
ବ୍ୟବସ୍ଥା କରନ୍ତୁ।
ଯୋଉ ମୁଖ୍ୟମନ୍ତ୍ରୀ ଆକୁ ଦେଇପାରିବ, ସେ କାଳ ବକ୍ଷର ଅମର ହେଇ ରହିବ।
ସେବାୟତ ମାନେ ଚାହିଁଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କିଛି ଅସୁବିଧା ସୃଷ୍ଟି କରିପାରିବେ ନାହିଁ।
ତେଣୁ ମୁଁ ଆବେଗ ସହିତ କହିବି, ମତେ ଆପଣ ଦେଲା ବେଳେ ମୁଁ ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ନାଁ କହିଲି। ଓଡ଼ିଶାର ଯୋଉ ଜିନିଷ ହେଉଛି, ମୁଖ୍ୟମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ଥାଉ, ମୁଁ ଖାଲି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ହେଉଛି ଯେ ହାଇଏଷ୍ଟ ପେଡିଷ୍ଟାଲ। ତେଣୁ ସେଇ ଯୋଉ ଲୋକ big star among little stars, ଆମେ ଯୋଉ କନଷ୍ଟିଟ୍ୟୁସନ ପଢଉଛେ, ଏ ଲୋକ ଚାହିଁଲେ, ଇଏ ନିର୍ଦ୍ଦିଷ୍ଟ କଥା କହିଲେ ହବନି ଜଗନ୍ନାଥ
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଲାଷ୍ଟ କମେଣ୍ଟ। ଏବେ ସମୟ ଆସିଗଲାଣି ସାର୍, ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବନି, କିଛି ନା କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ହଁ, ବାଟ ନିଶ୍ଚୟ ବାହାର କରିବାକୁ ପଡ଼ିବ। ପ୍ରଫେସର କର ଯାହା କହିଲେ ମୁଁ ପୁରା ସମ୍ପୂର୍ଣ୍ଣ ଏକମତ। ଇଏ ବିଷୟରେ, ସଂସ୍କାର ବିଷୟରେ ଆଉ ଚିନ୍ତା ନାହିଁ। ଦୃଢ଼ ଇଚ୍ଛା ଶକ୍ତି, ପଲିଟିକାଲ ଶକ୍ତି, ରାଜନୈତିକ ଶକ୍ତି, ସଦିଚ୍ଛା ନିହାତି ଦରକାର। ଯଦି ନହେବ ଆମ ହାତରୁ ଖସିଯିବ, ଖସିଯିବ।
ଗଲାଣି।
ସମୟ ଆମ ସହିତ ଆମ ପାଖରେ ବହୁତ କମ୍ ରହିଛି, ଆମେ ସାରିବା ଏ ପ୍ରସଙ୍ଗକୁ। ଚାବିକାଠି ମିଳିଛି। ଆମ ସହିତ ଆଜି ଆଲୋଚନାରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଫେସର ରଜତ କୁମାର ରଥ ଏବଂ ରଜତ କୁମାର କର, ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ। ଏଇଠି ସାରିବା ଆଜିର ପ୍ରସଙ୍ଗକୁ। ନମସ୍କାର।